ଏତେ ଦିନ ପରେ କାଳିଆ ସାଆନ୍ତେ ଟିକେ ଦୟା କଲେ ଆମରି ବାଲିବୋ ଗ୍ରାମକୁ କାଳିଆ ସାଆନ୍ତେ ଆଜି ଆସିଛନ୍ତି। କେତେ ଆମେ ଗହଣରେ କେତେ ଆନନ୍ଦରେ ବୁଲୁଛୁ। ତେଣୁ ଏମିତି ଲୀଳା ଲଗେଇଥାନ୍ତୁ ପ୍ରଭୁ ଜଗନ୍ନାଥ, ମାନେ ସବୁଦିନ ପାଇଁ ଏମିତି ଲୀଳା ଲଗେଇଥାନ୍ତୁ। ଆମ ବାଲିବୋ ଗ୍ରାମ ଟିକେ ହସ ଖୁସିରେ ଆନନ୍ଦ ମୁଖରିତ ହଉ, ଏହା ମୋର କାମନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ସବୁବେଳେ ଏମିତି ହସ ଖୁସି ଆମ ଗାଁ ଲାଗି ରହୁ। କାଳିଆ ସାଆନ୍ତେ ପ୍ରତି ଗାଁରେ ଆସି ଦର୍ଶନ ଦେଉଛନ୍ତି, ଏଇଟା ବଡ଼ କଥା। ଲୋକମାନେ ଏତେ ବାଟ ଯାଇପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ବହୁତ ଗରିବ ଲୋକ ଯାଇପାରୁନାହାନ୍ତି। ତେଣୁ ଗାଁ ଗାଁରେ ଯଦି କାଳିଆ ସାଆନ୍ତେ ଏମିତି ଦର୍ଶନ ଦେବେ, ତେଣୁ ଲୋକମାନେ ଚିର ଉପକୃତ ହେବେ। ତେଣୁ ଏଇ ପ୍ରାର୍ଥନା ଚ୍ୟାନେଲକୁ ଅତି ଧନ୍ୟବାଦ, ଏଇ ଯେଉଁ ଆରମ୍ଭ କରିଛନ୍ତି, ମାନେ ପ୍ରତି ଗାଁରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ଲୋକଙ୍କୁ, ଏଇଟା ଅତି ଭାଗ୍ୟର କଥା।
ମହାପ୍ରଭୁଙ୍କ ମହନୀୟ ଲୀଳାର ଅନ୍ୟ ଏକ ଅବସର ସୃଷ୍ଟି ହୋଇଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା। କାଳିଆ ସାଆନ୍ତଙ୍କୁ ନେଇ ପ୍ରାର୍ଥନା ପରିବାର ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାର ଭୁବନ ଅନ୍ତର୍ଗତ ବାଲିବୋ ଗ୍ରାମରେ।
ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦେଖିଲା ଦିନରୁ ଡାକିଦେଲେ କିଣା ଓ କରୁଛନ୍ତି, ଆଉ କିଛି ଦରକାର ନାହିଁ ପ୍ରଭୁଙ୍କ ପାଇଁ। ସବୁବେଳେ ଆମ ଡାକ ଶୁଣୁଛନ୍ତି ପ୍ରଭୁ ଆମର। ଏତିକି ଆମ ପାଇଁ ଜୟ ଜଗନ୍ନାଥ। ସବୁ ଖୁସି ଆମକୁ ଲାଗୁଛି ବହୁତ ପୁରା। ଆମ ଗାଁରେ ଗୋଟେ ଅନୁଷ୍ଠାନ ହେଉଛି, ଲୋକ ଦେଖିକି ବହୁତ ଖୁସି ଲାଗୁଛି। ଏତେ ଗହଳ ଚହଳ ଲାଗିକି।
ବାଲିବୋ ଗାଁରେ ଖୁସିର ଦିନ, ଲହଡ଼ି ଭାଙ୍ଗୁଛି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାତ୍ରା ହେଉଛି, ଭଲ ହେଉଛି, ଉତ୍ସବ ନାଗୁଛି, ମନ ଭାରି ଖୁସି, ସେଇଠି ଆମେ ବୁଲୁଛୁ।
ବାଲିବୋ ଗ୍ରାମର ଆବାଳ ବୃଦ୍ଧବନିତା ମହାପ୍ରଭୁଙ୍କୁ ପାଖରେ ପାଇ ଆନନ୍ଦ ବିଭୋର ହୋଇ ଉଠିଥିଲେ।
ଆମକୁ ଭାରି ଖୁସି ଲାଗୁଛି, ଏତେ ଖୁସି ଆମେ କେବେ ହେଇନଥିଲୁ। ଆଉ ଏ ବର୍ତ୍ତମାନ ଆମେ ବହୁତ ଖୁସି ଲାଗୁଛି, ବହୁତ ଖୁସିରେ ମଧ୍ୟ ଆମେ ନାଚୁଛୁ, ଗୀତ ବୋଲୁଛୁ, ସମସ୍ତେ କରୁଛୁ, ଆଉ ଭାରି ଖୁସି ଲାଗୁଛି। ଆଉ ପ୍ରାର୍ଥନା ଚ୍ୟାନେଲଟା ବହୁତ ଆମକୁ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଧନ୍ୟବାଦ ଆପଣମାନଙ୍କୁ, ଆମ ଗାଁକୁ ଆସିଯାବୁ।
ଆମେ ବାଲିବୋ ଗାଁର ଝିଅ, ବହୁତ ଉଚ୍ଚ ଲାଗୁଛି। ବାଲିବୋ ଗାଁରେ କେବେ ହେଇନଥିଲା, ଏଇ ଜଗନ୍ନାଥ ମନ୍ଦିର ହେଲା ପରେ ବହୁତ ଉତ୍ସବ ଗୌରବ ଲାଗୁଛି। ବାଡ଼ି ଖେଳ ଓ ଦଣ୍ଡ ନାଚ କେବେ ହେଇନଥିଲା, ଏଇ ବାଲିବୋ ଗାଁର ଜଗନ୍ନାଥ ହେଲାଠୁ ମହାପ୍ରଭୁଙ୍କ ଦୟାରୁ ଏଇ ବଡ଼ ବଡ଼ ଉତ୍ସବମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କ ଦୟାରୁ ଆମେ ଏଇ ଉତ୍ସବଟା ଆମେ କରି ଆସୁଛୁ। ବହୁତ ଧନ୍ୟବାଦ କରୁଛୁ ପ୍ରାର୍ଥନା, ଧନ୍ୟବାଦ।
ପବିତ୍ର ବାଲିବୋ ଗାଁ ହେଇଯାଇଛି। କାଳିଆ ସାଆନ୍ତଙ୍କ ସ୍ପର୍ଶରେ ବାଲିବୋ ଗାଁ ଆଜି ପ୍ରକମ୍ପିତ ହେଇଯାଇଛି, ପବିତ୍ର ହେଇଯାଇଛି। ବହୁତ ଖୁସି ମନରେ ଲୋକମାନେ ଚାଲିଛନ୍ତି, ନର ନାରୀ ଆବାଳ ବୃଦ୍ଧ ବନିତା ବାଲିବୋ ଗାଁର ସମସ୍ତେ ଚାଲିଛନ୍ତି ବହୁତ ଖୁସି ମନରେ। କାଳିଆ ସାଆନ୍ତ ଆସିଛନ୍ତି, କାଳିଆ ସାଆନ୍ତ ବାଲିବୋ ଗାଁକୁ ଆସିଛନ୍ତି, ବଡ଼ ଗର୍ବ ଆଉ ଗୌରବର କଥା। ମନ ବହୁତ ଆନନ୍ଦରେ ଭରି ଉଠୁଛି।
ଝାଞ୍ଜ ମୃଦଙ୍ଗ ବାଦନ କରି ସମସ୍ତେ ମହାପ୍ରଭୁଙ୍କୁ ପାଛୋଟି ନେଇଥିଲେ ଗାଁ ଦାଣ୍ଡରେ। ଗାଁ ଦାଣ୍ଡ ମୁଖରିତ ହୋଇଥିଲା ସଂକୀର୍ତ୍ତନରେ। କି ପୁରୁଷ କି ନାରୀ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ଆଗରେ ନାଚି ଉଠିଥିଲେ।
ଜଗନ୍ନାଥ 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 ଶରଣଂ। ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ରକ୍ଷଣ। ଜଗନ୍ନାଥ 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 ଶରଣଂ। ଦାରୁ
ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ରକ୍ଷଣ।
ଓಂ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମେ, ଭବନ୍ତୁ ମେ ସ୍ୱାମୀ ଭବନ୍ତୁ ମେ। ଜଗନ୍ନାଥ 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 ଶରଣଂ। ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ରକ୍ଷଣ। ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଶରଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ହରେ ମୁରାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ। ଓଁ ଶ୍ରୀକୃଷ୍ଣ ଗୋ।
ଧୀରେ ଧୀରେ ସଞ୍ଜ ନଇଁ ଆସିବାରୁ ବାଲିବୋ ଗ୍ରାମର ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆରମ୍ଭ ହେଲା ହରିକଥା କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କାଳିଆ ସାଆନ୍ତଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ ପ୍ରଦାନ କଲେ ଭକ୍ତଙ୍କ ସମ୍ମୁଖରେ।
भगवान की हरि ओः।
ଜୟ।
श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओम श्रीं जगन्नाथादि चतुर्धामूर्तये नमो नमः। ओं मातृपितृचरणकमलेभ्यो नमो नमः। जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାಂ।
जगन्नाथ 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 पाहि मां।
ଜଗନ୍ନାଥ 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 ପାହି ମାಂ।
जगन्नाथ रक्ष मां, जगन्नाथ पाहि मां।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
महाबाहु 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 रक्ष मां।
ମହାବାହୁ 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 ରକ୍ଷ ମାಂ।
हे महाबाहु रक्ष मां, जगन्नाथ पाहि मां।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
बोल जगन्नाथ भगवान की बोल बलभद्र भगवान की बोल सुभद्रा माता की बोल जय जय जगन्नाथ भगवान की नीलाचल निवासाय नित्याय परमात्मने ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ। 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 ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡଏ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ବୋଲ ଜଗନ୍ନାଥ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ସଚରାଚର ଜଗତର ମାଲିକ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପବିତ୍ର ମାଟିରେ, ପବିତ୍ର ଗ୍ରାମରେ ଭଗବାନ ଶ୍ରୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ଭକ୍ତିରେ, ଭାବରେ, ପ୍ରେମରେ ସେ ଭାବମ୍ ଇଚ୍ଛନ୍ତି ଦେବତା।
ଜୟ।
ଆପଣଙ୍କର ଭାବରେ ସେ ବାନ୍ଧି ହୋଇ, ଆପଣଙ୍କର ଭାବର ବାନ୍ଧନାରେ, ଆପଣଙ୍କର ଭକ୍ତିର ଡୋରରେ ହିଁ ସେ ଆଜି ଦୌଡ଼ି ଆସିଛନ୍ତି ଆପଣମାନଙ୍କ ନିକଟକୁ। ଆପଣଙ୍କ ଗାଁରେ କାଳିଆ ସାଆନ୍ତ ଲୀଳା କରୁଛୁ। ଯୁଗ ଯୁଗ ଧରି, କାଳ କାଳ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ଜଗତ ଜନତା, ଜଗତର ଜନତା ଜନାର୍ଦ୍ଦନଙ୍କର ଆନନ୍ଦ ପାଇ, ପ୍ରେମ ପାଇ, ସୁଖ ପାଇ, ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ପାଇ ସେ ଅନେକ ପର୍ବ ପର୍ବାଣୀ, ଉତ୍ସବ, ଯାନି ଯାତ୍ରା, ପୂଜା ପର୍ବ, ଉତ୍ସବ ସବୁ କରିଛନ୍ତି, ସୃଷ୍ଟି କରିଛନ୍ତି କେବଳ ଭକ୍ତମାନଙ୍କର ଅର୍ଥାତ୍ ମନୁଷ୍ୟମାନଙ୍କର ଆନନ୍ଦ ନିମନ୍ତେ। ସେଇ ଆନନ୍ଦ ଟୋପାଏ ପାଇଁ ଏ ଜୀବ ସଦା ସର୍ବଦା ନିତ୍ୟ ସେ ଆନନ୍ଦ ପଛରେ ଗୋଡ଼େଇଥାଏ। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ ଦିନ ଦୁଃଖ, ଅଭାବ, ଅସୁବିଧା, ସୁଖ ଦୁଃଖ ଭିତରେ ସଂସାର ଚାଲିଛି। ଏ ସଂସାରରୁ ଟୋପାଏ ଆନନ୍ଦ ପ୍ରାପ୍ତ ପାଇଁ ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ଆମର ଜୀବନ ଆନନ୍ଦମୟ ହଉ, ଆମ ପରିବାର ଆନନ୍ଦମୟ ହୁଅନ୍ତୁ, ଆମେ ସମସ୍ତେ ଖୁସିରେ ଆନନ୍ଦରେ ଜୀବନ ବିତାଉଥାଉ। ଏହା ହିଁ ପ୍ରଭୁଙ୍କ ନିକଟରେ ଆମମାନଙ୍କର ସଦା ସର୍ବଦା ନିତ୍ୟ ପ୍ରାର୍ଥନା ଅଟେ। ଏ ସଂସାର ବଡ଼ ବିଚିତ୍ର ଏବଂ ଏ ସଂସାରକୁ ସ୍ୱୟଂ ବିଚିତ୍ର କର୍ମା ହିଁ ତାକୁ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ସେ ନିଜେ ବିଚିତ୍ରମୟ, ଏ ସଂସାରକୁ ମଧ୍ୟ ବିଚିତ୍ର ଭାବରେ ସେ ଗଢ଼ି ତୋଳିଛନ୍ତି। ଏବଂ ଏ ସଂସାର ଭିତରେ ଆମ ପରି ଦୀନ ହୀନ ଅକିଞ୍ଚନ ପତିତ ଜନଙ୍କ ଉଦ୍ଧାର କରିବା ପାଇଁ ସେ କାଳ କାଳ ଧରି ନୀଳାଦ୍ରି କନ୍ଦରରେ ବସି ପତିତ ପାବନ ବାନା ଉଡ଼ଉଛନ୍ତି। ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ହେ ମଣିମା, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଏ ଅକିଞ୍ଚନ ଆମେମାନେ ଦୀନହୀନ ଅକିଞ୍ଚନ ଅଟୁ। ଆପଣ ଯଦି ଆମକୁ ରକ୍ଷା ନ କରିବେ, ତେବେ ଆମକୁ ରକ୍ଷା କରିବ କିଏ? କିଏ ରକ୍ଷା କରିବ? ସେ ଆମର ସୃଷ୍ଟିକର୍ତ୍ତା, ସେ ଆମର ପାଳନକର୍ତ୍ତା, ସେ ଆମର ସଂହାରକର୍ତ୍ତା, ସେ ଆମର ହେଉଛନ୍ତି ସୁଖଦାତା। ସେ ଦୁଃଖ ଦିଅନ୍ତିନି କାହାକୁ, ଦୁଃଖ ଦେବା ତାଙ୍କର ସ୍ୱଭାବ ନୁହେଁ। ଆମେ ଆମର କର୍ମ ଦ୍ୱାରା ଦୁଃଖ ପ୍ରାପ୍ତ ହେଇଥାଉ, ସୁଖ ପ୍ରାପ୍ତ ହେଇଥାଉ। ଆମେ ଯେପରି କର୍ମ କରିବା, ଆମେ ତଦନୁରୂପ ଫଳ ପ୍ରାପ୍ତ ହେବା।
ଭଲ କର୍ମ କଲେ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ପାଇବା। ଭଗବାନଙ୍କୁ ଦୋଷାରୋପ କରିବା ଆମର ଠିକ ନୁହେଁ, କାରଣ ସେ ଆମମାନଙ୍କୁ ଏ ସଂସାରକୁ ଛାଡ଼ିଛନ୍ତି। ରେ ମନୁଷ୍ୟଗଣମାନେ, ହେ ପ୍ରିୟ ସନ୍ତାନ ଗଣମାନେ, ତମେ ସଂସାରରେ ଯାଇ ଆନନ୍ଦରେ ନିଜର ଜୀବନକୁ ଅତିବାହିତ କର। ଯୋଉ ଆନନ୍ଦ ପଛରେ ଆମେ ପ୍ରତି ମୁହୂର୍ତ୍ତଟି ବିନିଯୋଗ କରିଥାଉ, ଯୋଉ ଆନନ୍ଦ ପ୍ରାପ୍ତ ହେବା ପାଇଁ ଆମେ ସଦା ସର୍ବଦା ନିତ୍ୟ ତତ୍ପର ରହିଥାଉ, ସେ ଆନନ୍ଦ ଆମକୁ ମିଳିବ କୋଉଠୁ? ସେ ଆନନ୍ଦ ଆମେ ପ୍ରାପ୍ତ ହେବା କୋଉଠୁ? ସେ ଆନନ୍ଦର ଅଧିକାରୀ କିଏ? ସେ ଆନନ୍ଦର ରସ କାହା ପାଖରେ ଅଛି ଯେ କି ସେ ଆନନ୍ଦ ରସକୁ ଆମକୁ ପ୍ରଦାନ କରିବେ ଏବଂ ତାହା ଆମେ ପ୍ରାପ୍ତ ହୋଇ ଆମେ ତୃପ୍ତି ହେବା? ଏ ବିଚିତ୍ର ସଂସାର, ଅନନ୍ତ କୋଟି ବ୍ରହ୍ମାଣ୍ଡ ସଂସାର, ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଏ ଅଖଣ୍ଡ ମଣ୍ଡଳାକାର ସଂସାର ମଧ୍ୟରେ ଏ ସଂସାର ଜଳ ରୂପେଣ ଏବଂ ତା ମଧ୍ୟରେ ଆମେ ମୀନ ରୂପୀ ମନୁଷ୍ୟ ଅଟୁ। ଆମେ ଗୋଟିଏ ଗୋଟିଏ ସାଧାରଣ ମନୁଷ୍ୟ। ତେଣୁ ଶାସ୍ତ୍ର କହିଲେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ବୋଲ ଜଗନ୍ନାଥ ଭଗବାନ କି ଏଡ଼େ ବଡ଼ ସଂସାରରେ ଆମର ସ୍ଥାନ କୋଉଠି?
ଜୟ।
ଆମ ନିଜ ହାତରେ ଆମେ ତିନି ହାତ ଚାଖେଣ୍ଡର ଗୋଟିଏ ମଣିଷ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜକୁ ନିଜେ ମାପିବେ ନିଜ ହାତ ଦ୍ୱାରା, ତିନି ଆପାଦ ମସ୍ତକ ପର୍ଯ୍ୟନ୍ତ ତିନି ହାତ ଚାଖେଣ୍ଡରୁ ଅଧିକା ଆମେ ହବା ନାହିଁ। ତିନି ହାତ ଚାଖେଣ୍ଡର ମଣିଷ ଆମେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନମ ଚରାଚର, ତା ମଧ୍ୟରେ ଆମେ ମନୁଷ୍ୟ, ଆମର ସ୍ଥାନ କିପରି ନା ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଆମେ ଜନ୍ମ ହେଇଛେ ମାନେ ଆମେ ମୃତ୍ୟୁବରଣ କରିବା। ତେଣୁ ଏ ସଂସାରରେ ଆମେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ଭଗବାନଙ୍କୁ ଆଶ୍ରା କରିଥାଏ। ବିନା ଭଗବାନଙ୍କର ଆଶ୍ରାରେ ଆମର ଜୀବନ ଅତିବାହିତ ଆମେ କରିପାରିବା ନାହିଁ। ଜଳ ବିହୁନେ ଜଳଚର ପ୍ରାଣୀ ଯେପରି ବଞ୍ଚିପାରେ ନା, ଭଗବାନଙ୍କର ବିନା ଆମେ ସେପରି ବଞ୍ଚିପାରିବା ନାହିଁ। ସେ ଆମର ଅନ୍ନଦାତା, ସେ ଆମର ଜନ୍ମଦାତା, ସେ ଆମର ଭାଗ୍ୟ ବିଧାତା। କେବଳ ତାଙ୍କୁ ସ୍ମରଣ କରିବା। ଆମେ କଳିଯୁଗର ମନୁଷ୍ୟ, ତେଲ ଲୁଣ ସଂସାର ଭିତରେ ବାନ୍ଧି ହୋଇ ରହିଥିବାର ମନୁଷ୍ୟ ଆମେ। ସେଇ ଜଞ୍ଜାଳ ଭିତରେ ମଧ୍ୟ ଭଗବାନଙ୍କୁ ଧରିବା, ଭଗବାନଙ୍କୁ ଖୋଜିବା, ଭଗବାନଙ୍କର ପ୍ରୀତ୍ୟାର୍ଥେ କର୍ମ କରିବା, ଭଗବାନଙ୍କୁ ଡାକିବା, ଏହା ହିଁ ଆମର ପ୍ରଧାନ ଧର୍ମ। ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରିବା। ଭଗବାନଙ୍କୁ ଅନେକ କେଉଁ ନାମ ଧରି ଡାକିବି ପ୍ରଭୁ ତୁମକୁ, ତୁମେ ଯେ ସର୍ବନାମ, ସମସ୍ତ ନାମ ତମରି ଅଟେ। ତମରି ନାମକୁ ଥରେ ଧରି ଡାକିଦେଲେ ଏ ଜୀବ ମୁକ୍ତି ଲାଭ ପାଇଥାଏ, ଜୀବ ଆନନ୍ଦ ପ୍ରାପ୍ତ ହୋଇଥାଏ, ଜୀବେ ସୁଖ ପ୍ରାପ୍ତ ହୋଇଥାଏ। ଯେଡ଼େ ଦୁଃଖରେ ଥାଉ, ଯେଡ଼େ ଚିନ୍ତାରେ ଆମେମାନେ ରହିଥାଉ, ଟିକେ ଭାବଭକ୍ତିର ସହିତ ପ୍ରଭୁଙ୍କୁ ଯଦି ଟିକେ ଆମେ ତାଙ୍କର ନାମକୁ ଉଚ୍ଚାରଣ କରିଦେବା, ତାଙ୍କର ନାମ ହେ ହରି, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପୀତବାସ, ଭକ୍ତି ଭାବ ପ୍ରେମରେ ତମେ ଆମେ ଯଦି ତାଙ୍କୁ ଥରେ ଡାକିଦେବା, ସେ ଆମର ଜୀବନକୁ ଆନନ୍ଦମୟ କରିଦେବେ। କଳିକାଳରେ ନାମ ହିଁ ପ୍ରଧାନ ଅଟେ, ଶାସ୍ତ୍ର କହନ୍ତି, ମୁନି ଋଷିମାନେ କହନ୍ତି, ଆଚାର୍ଯ୍ୟଗଣମାନେ କହନ୍ତି। ଆରେ କଳି ଯୁଗରେ କେବଳ ଭଗବାନଙ୍କର ନାମକୁ ହିଁ ସ୍ମରଣ କର, ଯୋଉ ନାମକୁ ସ୍ମରଣ ଦ୍ୱାରା ଆମେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହେବା, ଏବଂ ଯେଉଁ ନାମକୁ ଧାରଣ କଲେ ଯେଉଁ ନାମକୁ ଉଚ୍ଚାରଣ କଲେ ଆମେ ମୋକ୍ଷ ପ୍ରାପ୍ତ ହବା, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହବା। କେହି ବନ୍ଧନ ଭିତରେ ରହିବା ପାଇଁ ଚାହାନ୍ତି ନା, କେହି ଆବଦ୍ଧ ଭିତରେ ରହିବା ପାଇଁ ଚାହାନ୍ତି ନା, କେହି ସୀମା ଭିତରେ ରହିବା ପାଇଁ ଚାହାନ୍ତି ନା। ସମସ୍ତେ ମୁକ୍ତି ହିଁ ଚାହିଁଥାନ୍ତି, ମୋକ୍ଷ ହିଁ ଚାହିଁଥାନ୍ତି, ସମସ୍ତେ ସ୍ୱାଧୀନତା ହିଁ ଚାହିଁଥାନ୍ତି। ଗୋଟିଏ ପିଲାଟିଏ ବଚି ତାକୁ ଯଦି କହିବ, ବାପାରେ ତୁ 2 ଘଣ୍ଟା ଏଠି ବସେ, ସେ ବନ୍ଧନରେ ପଡ଼ିଗଲା। ସେ ଅନଉଥିବ କେତେବେଳେ 2 ଘଣ୍ଟା ବିତିବ, ମୁଁ ମୁକ୍ତି ପ୍ରାପ୍ତ ହେବି। ଶୁଆ ଟିକେ ଘରେ ଆମେ ଗୃହପାଳିତ ପଶୁଟିଏ ରଖିଛେ, ପଞ୍ଜୁରୀ ଭିତରେ ରଖିଛେ, ଘର ଭିତରେ ରଖିଛେ, ସ୍ନେହ ଶ୍ରଦ୍ଧା ଦଉଛେ, ତାର ଭଲ ମନ୍ଦ ବୁଝୁଛେ। କିନ୍ତୁ ଯେତେବେଳେ ପଞ୍ଜୁରୀ ଖୋଲି ଯାଉଛି, ଅଜ୍ଞାତରେ ସେ ଫର ଫର ହେଇ ଉଡ଼ି ପଳଉଛି। ସେ ସ୍ନେହ ମତେ, ମୋ ମାଲିକ ମତେ କେତେ ସ୍ନେହ କରିଥିଲା, କେତେ ଶ୍ରଦ୍ଧା କରିଥିଲା, କେତେ ମୋ କଥା ଭାବୁଥିଲା, ସିଏ ଚିନ୍ତା କରୁନି। ମୁକ୍ତି ହିଁ ତାର ଏକମାତ୍ର ଲକ୍ଷ୍ୟ ଅଟେ। ଏ ଜୀବ ସଦା ସର୍ବଦା ନିତ୍ୟ ମୋକ୍ଷତା ହିଁ ଚାହିଁଥାଏ ଏବଂ ସେ ମୋକ୍ଷ ପ୍ରାପ୍ତ ହେବ କିପରି? କେବଳ ଭଗବାନଙ୍କର ନାମ ସ୍ମରଣ, ଚିନ୍ତନ, ଉଚ୍ଚାରଣ, ଜପ, ଧ୍ୟାନ ଦ୍ୱାରା ହିଁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।